ଶେଷ ଦିନରେ ପ୍ରଚାର ଜୋରଦାର। ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ଜନସଭାକୁ କଲେ ସମ୍ବୋଧନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସନ୍ଧ୍ୟା 4ଟା ପରେ ପ୍ରଚାର ନ କରିବା ପାଇଁ ନିବେଦନ କଲେ ବରଗଡ଼ ଜିଲ୍ଲାପାଳ। 5ରେ ନିର୍ବାଚନ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍, ଭିଡିଓ ଭାଇରାଲ କଲେ ବଙ୍ଗୀୟ ୟୁଟ୍ୟୁବର। ୟୁନିଫାଏଡ୍ ନାମକ ୟୁଟ୍ୟୁବ ଚ୍ୟାନେଲରେ ହୋଇଛି ଭିଡିଓ ଅପଲୋଡ। ବାରମ୍ବାର ତାଗିଦ ସତ୍ତ୍ୱେ ହେଉଛି ଏଭଳି କାମ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସୃଷ୍ଟି ହେଲା ପ୍ରଶ୍ନବାଚୀ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ଶ୍ରୀମନ୍ଦିର ପ୍ରଶାସନ। ଅର୍ଚ୍ଚନା ନାଗ ମାମଲା, ଇଡିରେ ହାଜର ହେଲେ ତାଜ ଓଡ଼ିଶା ହୋଟେଲ ମାଲିକ ଶ୍ରୀ ପ୍ରସାଦ ଦାସ। ତାଜ ଓଡ଼ିଶାକୁ ବାରମ୍ବାର ଆସୁଥିଲେ ଅର୍ଚ୍ଚନା, ଆକାଉଣ୍ଟରୁ ହୋଇଛି ଟଙ୍କା କାରବାର। ତଦନ୍ତ କରୁଛି ଇଡି। ମହାପ୍ରଭୁଙ୍କ ପାଇଁ ତିଆରି ହେବ ସୁନା ବେଶର ଆଉ ଏକ ଆଭୂଷଣ ସେଟ୍। ପ୍ରାରମ୍ଭିକ ଡିଜାଇନ ପ୍ରସ୍ତୁତ। ଲାଗିବ 45 ପ୍ରକାରର ସୁବର୍ଣ୍ଣ ଅଳଙ୍କାର। ରତ୍ନ ପଲଙ୍କର ଡିଜାଇନ ହେବ ପରିବର୍ତ୍ତନ। ଦର୍ଶକଙ୍କ ମନ କିଣୁଛି କୋଣାର୍କ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କୁ ଆକର୍ଷିତ କଲା ମଣିପୁରୀ ନୃତ୍ୟ। ଚନ୍ଦ୍ରଭାଗ ବେଳାଭୂମିରେ ଆୟୋଜିତ ହୋଇଛି ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ମହିଳା ସଶକ୍ତିକରଣ ପ୍ରସଙ୍ଗରେ ପ୍ରଦର୍ଶିତ କରିଥିଲେ କଳାକୃତି। ଜମୁଛି ଦର୍ଶକଙ୍କ ଭିଡ଼। ଗାଁ ମୁହାଁ ହେଉଛନ୍ତି ହରିଣ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଧଳତଙ୍ଗଡ଼ା ଜଙ୍ଗଲରେ ଦେଖାଦେଉଛି ଖାଦ୍ୟ ଓ ପାନୀୟ ଅଭାବ। ଫସଲ ନଷ୍ଟ କରୁଛନ୍ତି ଶହ ଶହ ହରିଣ। ଅଭିଯୋଗ ପରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଚୁଲା ଛାଡ଼ ଆନ୍ଦୋଳନରେ ରହିଛନ୍ତି ଦିନ ତମାମ ଉପାସ। ଥମୁନି ରାଗିଂ ଅଭିଯୋଗ। ଖଲିକୋଟ ଆରସିଏମ୍ କଲେଜରେ ରାଗିଂ। ଚାନ୍ଦା ଆଦାୟକୁ ନେଇ ଜୁନିୟରକୁ ସିନିୟରଙ୍କ ଜୁଲମ। ବାର୍ଷିକ ଉତ୍ସବ ପାଇଁ ଆଦାୟ ହେଉଥିଲା ଚାନ୍ଦା, ମନା କରିବାରୁ ଉତ୍କ୍ଷିପ୍ତ ହୋଇ ଜୁନିୟରକୁ ମାଡ଼। କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ। ଉଦ୍ଧାର ହେଲା ସମିତି ସଭ୍ୟାଙ୍କ ଝୁଲନ୍ତା ମୃତଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତର ସମିତି ସଭ୍ୟା ଗୀତା ପ୍ରଧାନଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ। ଘଟଣାର ତଦନ୍ତ ଆରମ୍ଭ କଲା ମାର୍ଶାଘାଇ ପୋଲିସ। 5 ବର୍ଷ ପରେ ଡେବ୍ରିଗଡ଼ରେ ଦେଖାଦେଲା ମହାବଳ ବାଘ। ଆଖି ସାମ୍ନାରେ ଦେଖିଲେ ପର୍ଯ୍ୟଟକ। ନିରୀକ୍ଷଣ କାର୍ଯ୍ୟ ପାଇଁ ଲଗାଯାଇଛି 100ଟି ଟ୍ରାପ୍ କ୍ୟାମେରା। ସୂଚନା ଦେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ। ଗୁଜରାଟ ବିଧାନସଭା ନିର୍ବାଚନ ଆଜି, ପ୍ରଚାରରେ ଲାଗିଲା ବ୍ରେକ୍। ତିନି ପ୍ରମୁଖ ଦଳର କ୍ୟାମ୍ପେନିଂ ଜୋରଦାର। 5ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 833 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 8ରେ ହେବ ଭୋଟ ଗଣନା। ପଦ୍ମଭୂଷଣରେ ସମ୍ମାନିତ ହେଲେ ଗୁଗଲ ଓ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ। ବାଣିଜ୍ୟ ଓ ଶିଳ୍ପ ବର୍ଗରେ 2022 ବର୍ଷ ନିମନ୍ତେ ଦିଆଗଲା ପୁରସ୍କାର। ପୁରସ୍କାର ପ୍ରଦାନ କଲେ ଭାରତର ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ। ହାଇକୋର୍ଟଙ୍କ କଡ଼ା କଟକଣା, ଏଣିକି ମନ୍ଦିର ଭିତରକୁ ମୋବାଇଲ ମନା। ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ନିଷ୍ପତ୍ତି। ତାମିଲନାଡୁର ସବୁ ମନ୍ଦିରରେ ହେଲା ମୋବାଇଲ ବ୍ୟାନ୍, କଟକଣା ଲଗାଇଲେ ମାଡ୍ରାସ ହାଇକୋର୍ଟ। ଚୀନକୁ କଡ଼ା ଜବାବ ଦେଲା ଆମେରିକା। ଉତ୍ତରାଖଣ୍ଡରେ ଭାରତ ଓ ଆମେରିକା ସେନାର ମିଳିତ ଯୁଦ୍ଧାଭ୍ୟାସକୁ ନେଇ ଆପତ୍ତି କରିଥିଲା ଚୀନ। ଭାରତ ସପକ୍ଷରେ ଠିଆ ହେବାକୁ ଘୋଷଣା କଲା ଆମେରିକା।